କୁଣ୍ଡୁଳି ବଜରଙ୍ଗବାଲି ଛକରେ ପଞ୍ଚକ ମେଳା ଅନୁଷ୍ଠିତ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ ବ୍ଲକ ଅଧୀନସ୍ଥ କୁଣ୍ଡୁଳି ଗ୍ରାମ ପଞ୍ଚାୟତ କୁଣ୍ଡୁଳି ଗ୍ରାମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମହାପ୍ରଭୁଙ୍କର ପରମ ଭକ୍ତ ଜୟବୀର ହନୁମାନ ଛକରେ ଆଜକୁ 32 ବର୍ଷ ହେବ ରାହାସ ମଣ୍ଡପରେ ଭଗବାନ ବିଷ୍ଣୁ ମହାକାର୍ତ୍ତିକ ମାସରେ ରାଇ ଦାମୋଦର ରୂପରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ସୁନ୍ଦର ଆଲୋକ ତୋରଣ ଆକର୍ଷଣୀୟ ମନୋରମ ଅତୁଳନୀୟ। ଏହି ରାହାସ ମଣ୍ଡପ ପୁରାଣ ବର୍ଣ୍ଣିତ ଅନୁଯାୟୀ ଏହି ଗାଁର ଅତ୍ୟଧିକ ମହିଳା ଓ ପୁରୁଷ ଏହି କାର୍ତ୍ତିକ ମାସକୁ ହବିଷାନ ଭାବରେ ପାଳନ କରୁଥିବା ବେଳେ ପଞ୍ଚକର 5 ଦିନ କୁନି ଭକ୍ତମାନଙ୍କୁ ମଧ୍ୟ ବ୍ରତ କରିଥିବାର ଦେଖିବାକୁ ମିଳିଥାଏ। ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବୋଲି ଅନୁଷ୍ଠାନର ମୁଖ୍ୟ ପୁରୁଧା ଦ୍ରୋଣାଚାର୍ଯ୍ୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଶମ୍ଭୁନାଥ ମଲ୍ଲିକ, ସୂର୍ଯ୍ୟକାନ୍ତ ପଟ୍ଟାୟତ, ଚତୁର୍ଭୁଜ ମଲ୍ଲିକ, କାଳୀଚରଣ ବେହେରା, ମନୋରଞ୍ଜନ ମଲ୍ଲିକ, ଚନ୍ଦନ ମଲ୍ଲିକ, କୃପାସିନ୍ଧୁ ମଲ୍ଲିକ, ଓଡ଼ିଶା କଳାକାର ଡେଭଲପମେଣ୍ଟ ଅର୍ଗାନାଇଜେସନର ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲର ରିପୋର୍ଟର୍ସ ଭୀଷ୍ମଚରଣ ମଲ୍ଲିକ ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ସ୍ଥଳେ ସଦସ୍ୟମାନଙ୍କ ମଧ୍ୟରେ ତପୋଇ ମଲ୍ଲିକ, ମନ୍ଦୋଦରୀ ବେହେରା, ଖୁଲଣା ମଲ୍ଲିକ, ଅଞ୍ଜନା ମଲ୍ଲିକ, ମିନତୀ ମଲ୍ଲିକ, ଶାନ୍ତିଲତା ବେହେରା, ମୋହନୀ ମଲ୍ଲିକ, କୁନି ମଲ୍ଲିକ, ଅଗଣୀ ମଲ୍ଲିକ, ମିଟକା ମଲ୍ଲିକ, ସୁଭାଷିନୀ ମଲ୍ଲିକ, ଗାନ୍ଧାରୀ ପଟ୍ଟାୟତ, କାଞ୍ଚନ ମଲ୍ଲିକଙ୍କ, ରେଣୁକା ମଲ୍ଲିକ, ବନଲତା ମଲ୍ଲିକ ଓ ଯମୁନାମଣି ମଲ୍ଲିକଙ୍କ ସହିତ ସମସ୍ତ ବର୍ତ୍ତୀମାନେ ସହଯୋଗ କରି ଆସୁଛନ୍ତି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡେସ୍ ଚ୍ୟାନେଲ।